ବାରମ୍ବାର ବିମାନ ଯାତ୍ରାରେ ତ୍ରୁଟି ପରିଲକ୍ଷିତ ହେବା ପରେ ଅଡୁଆରେ ସ୍ପାଇସଜେଟ୍। ଏନେଇ ସ୍ପାଇସଜେଟ୍ଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ବା ଡିଜିସିଏ। ଦୁର୍ବଳ ନିରାପତ୍ତା, ଭେଣ୍ଡରମାନଙ୍କୁ ଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ କରାଯାଉନଥିବା ଆଦି କାରଣକୁ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି ଡିଜିସିଏ। ଗତ 18 ଦିନ ମଧ୍ୟରେ 8ଟି ଘଟଣା ଘଟିବାରୁ ଡିଜିସିଏ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାତ୍ରୀଙ୍କ ନିରାପତ୍ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଗତ ମେ 4 ତାରିଖରେ ଚେନ୍ନାଇ ଦୁର୍ଗାପୁର ବିମାନରେ ତ୍ରୁଟି ଦେଖାଦେବାରୁ ବିମାନ ଫେରି ଆସିଥିଲା। ମେ 28ରେ ମୁମ୍ବାଇରୁ ଗୋରଖପୁର ଯାଉଥିବା ବିମାନରେ ତ୍ରୁଟି ଦେଖାଯାଇଥିବାରୁ ଏହା ପ୍ରତ୍ୟାବର୍ତ୍ତନ କରିଥିଲା। ଜୁନ୍ 19ରେ ଦିଲ୍ଲୀରୁ ଜବଲପୁର ଯାଉଥିବା ବିମାନ ବି ତ୍ରୁଟି କାରଣରୁ ଫେରି ଆସିଥିବା ବେଳେ ସେହିଦିନ ପାଟନା ଦିଲ୍ଲୀ ବିମାନ ଜରୁରୀ ଅବତରଣ କରିଥିଲା। ଜୁଲାଇ 2ରେ ଜବଲପୁର ଯାଉଥିବା ସ୍ପାଇସଜେଟ୍ରେ ଧୂଆଁ ପରିଲକ୍ଷିତ ହେବାରୁ ବିମାନଟି ଦିଲ୍ଲୀ ଫେରି ଆସିଥିଲା। ଜୁଲାଇ 5ରେ କୁଣ୍ଡଲା ମୁମ୍ବାଇ ବିମାନ ମଧ୍ୟ ମୁମ୍ବାଇରେ ଜରୁରୀ ଅବତରଣ କରିଥିବା ବେଳେ ସେହିଦିନ ଦିଲ୍ଲୀରୁ ଦୁବାଇ ଯାଉଥିବା ସ୍ପାଇସଜେଟ୍ ଯାନ୍ତ୍ରିକ ତ୍ରୁଟି କାରଣରୁ କରାଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ସେହିଦିନ 5 ଜୁଲାଇରେ ୱେଦର ରାଡାର ଖରାପ ହେବା କାରଣରୁ ଚୀନ୍ ଯାଉଥିବା ମାଲ ପରିବହନ ବିମାନ କୋଲକାତା ଫେରି ଆସିଥିଲା।
चीजें होती रहती हैं, तो जो भी हादसे होते हैं ये हम डीजीसीए को बाकायदा रिपोर्ट करते हैं, कोशिश करते हैं कि मिनिमाइज कर सकें इन हादसों को। लेकिन आप ये सोचें कि हादसे बंद हो जाएंगे, ये कभी होंगे नहीं। औसतन इंसिडेंट्स देखें, भारतीय एयरलाइंस जो हैं ये दुनिया में सबसे सेफ एयरलाइंस में से हैं। और जहां तक स्पाइसजेट का सवाल है, अगर आप कोई भी इंटरनेशनल एवरेजेस देखें, हमारे इंसिडेंट का रेट बहुत लो है।